ଶୀତଦିନେ ବନ୍ଧାକୋବି ମାଛ ମୁଣ୍ଡର ତରକାରୀ ଖାଇବା ପାଇଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଆସନ୍ତୁ ଦେଖିବା ଏହାର ପୁରା ଭିଡ଼ିଓଟି। ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା ରାଜୁ କିଚେନ୍କୁ। ବନ୍ଧାକୋବିର ଏହି ତରକାରୀ ବନେଇବା ପାଇଁ ମୁଁ ବନ୍ଧାକୋବି, ଆଳୁ, ବାଇଗଣ ନେଇଛି। ଏହି ତରକାରୀ ବନେଇବା ପୂର୍ବରୁ ମୁଁ ପ୍ରଥମେ ବନ୍ଧାକୋବି, ଆଳୁ, ବାଇଗଣକୁ ଟିକିଏ ଭଲ ଭାବରେ ସିଝେଇ ନେବି। ତ ସେଥିରେ ମୁଁ ଟିକିଏ ହଳଦୀ ଗୁଣ୍ଡ ଆଉ ଟିକିଏ ଲୁଣ ଦେଇକି ବନ୍ଧାକୋବି, ଆଳୁ, ବାଇଗଣକୁ ଟିକିଏ ଭଲ ଭାବରେ ମିଶାଇ ନେବି। ହଳଦୀ ସହିତ ବନ୍ଧାକୋବି ଭଲ ଭାବରେ ମିଶିଗଲା ପରେ ତାକୁ ମୁଁ କଭର୍ ଦେଇ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ବନ୍ଧାକୋବି ସିଝିକି ପୁରା ରେଡ଼ି ହେଇଯାଇଛି। ତେବେ ମୁଁ ଏଠି ମସଲା ନେଇଛି, ଏଠି ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ପିଆଜ ବଟା ନେଇଛି, ଅଦା ରସୁଣ ବଟା ଆଉ ମାଛ ମୁଣ୍ଡ ନେଇଛି। ତେଲ ଗରମ ହେଇଯାଇଛି। ତେଲ ତାପରେ ମୁଁ ସେଥିରେ ବାଟି ରଖିଥିବା ପିଆଜ ବଟାକୁ ଦେଇଦେଉଛି। ପିଆଜ ଟିକେ ଭଲ ଭାବରେ ଭାଜିଗଲା ପରେ ମୁଁ ବାଟି ରଖିଥିବା ଅଦା ରସୁଣକୁ ଦେଇଦେଉଛି। ଅଦା ରସୁଣ ବଟାକୁ ଟିକେ ଭଲ ଭାବରେ ଭାଜି ନେବା ପିଆଜ ସହିତ। ମସଲା ଭଜା ହେଇଗଲା ପରେ ଟମାଟୋ ପକାଇଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ସେଥିରେ ମୁଁ ଟିକେ ଲୁଣ ଦେଇକି ତାକୁ ମସଲା ସହିତ ଭାଜି ନେବି। ଟମାଟୋ ମିଶିଯାଇଛି, ଏବେ ମୋର ମସଲା ହେଇଯାଇଛି। ତ ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ମସଲାକୁ ପୁଣି ଥରେ କଷି ନେବି। ତାପରେ ମୁଁ ରଖିଥିବା ମାଛ ମୁଣ୍ଡକୁ ସେଥିରେ ଦେଇଦେବି। ମାଛ ମୁଣ୍ଡ ଟିକେ ଭଲ ଭାବରେ ମସଲାରେ କଷିବା, ପୁରା ଭାଙ୍ଗିଦେବା ମାଛ ମୁଣ୍ଡଟିକୁ। ଏମିତି ଭାଙ୍ଗିଦେବେ, ବହୁତ ହିଁ ଭଲ ଭାବରେ ଭାଙ୍ଗିକି ତାକୁ ମସଲାରେ ଏମିତି କଷି ନେବେ। ଏବେ ହେଇଯାଇଛି ମୋର ମସଲା। ତ ଏବେ ସେଥିରେ ମୁଁ ଟିକିଏ କଟା ଧନିଆ ପତ୍ର ଦେଇଦେବି। ତାପରେ ପୁଣି ଥରେ ସେ ଭଲ ଭାବରେ ତାକୁ କଷି ନେବି। ଏବେ ମୋର ଦେଖନ୍ତୁ, ମସଲାଟି ପୁରା ରେଡ଼ି ହେଇସାରିଛି। ଏବେ ସିଝିକି ରଖିଥିବା କୋବିକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ତାପରେ ମସଲା ସହିତ ତାକୁ ପୁଣି ଥରେ ଭଲ ଭାବରେ କଷି ନେବି। ଦେଖନ୍ତୁ, କୋବିର ଟୋଟାଲି ପାଣି ରଖିବେନି, ଶୁଖିଲା ହିଁ ରହିବ। ଏବେ ହେଇଯାଇଛି। ତାପରେ ମୁଁ ଶେଷରେ ଦେଇଦେଉଛି ଟିକେ ଗରମ ମସଲା। ତାପରେ ତାକୁ ଗଳେଇ ନେଉଛି। ଏବେ ମୋର କୋବି ଆଉ ମାଛ ମୁଣ୍ଡର ତରକାରୀ ପୁରା ପ୍ରସ୍ତୁତ ହେଇସାରିଛି। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ। ତାହେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆସିବି। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।